ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ବୁଧବାର ଚକାଡୋଳା ବସ୍ରେ ଅଚାନକ ନିଆଁ ଲାଗିଯାଇଛି। ଯଦିଓ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ, ତଥାପି ଘଟଣାକୁ ନେଇ ପୁରା ବସଷ୍ଟାଣ୍ଡରେ ଆତଙ୍କ ଖେଳିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଘଟଣାରେ କାହାରି କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ରିପୋର୍ଟ ଅନୁସାରେ ଦିନ ପ୍ରାୟ 2ଟା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ଚକାଡୋଳା ନାମକ ଏହି ବସ୍ଟି ଛିଡ଼ା ହୋଇଥିଲା। ତେବେ ଅଚାନକ ଗାଡ଼ିରୁ ଧୂଆଁ ବାହାରୁଥିବା ଲୋକେ ଦେଖିବାକୁ ପାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଅଚାନକ ବସ୍ଟି ଜଳିବାକୁ ଲାଗିଥିଲା। ଯଦିଓ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଆଉ ଆଖି ଆଗରେ ହୁତ୍ ହୁତ୍ ହୋଇ ଜଳି ଯାଇଥିଲା ବସ୍। ପାଖରେ ଥିବା ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କେବଳ ଲୋକେ କାହିଁକି, ଅନ୍ୟ ଗାଡ଼ି କର୍ମଚାରୀମାନେ ମଧ୍ୟ ଭୟଭୀତ ହୋଇ ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।